ସପ୍ତାହରେ ଘୋଷଣା ହୋଇପାରେ ଲକଡାଉନ୍। ବେଳକୁ ବେଳ ମାରାତ୍ମକ ହେଉଛି କରୋନା ଭୂତାଣୁ। ନେଡ଼ି ଗୁଡ଼ କହୁଣୀକୁ ବହିବା ଆଗରୁ କଡ଼ା ପଦକ୍ଷେପ ନେବେ କେନ୍ଦ୍ର ସରକାର, ମିଳିଲା ସଂକେତ। ଅସମ୍ଭାଳ ହେଲା କରୋନା ପରିସ୍ଥିତି। ଆକ୍ରାନ୍ତଙ୍କ ସଂଖ୍ୟା 3700 ପାର, 24 ଘଣ୍ଟାରେ 4 ମୃତ। କରୋନାର ନୂଆ ଭୂତାଣୁ ଦ୍ୱାରା ସଂକ୍ରମିତ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଅଳ୍ପ ସମୟ ମଧ୍ୟରେ ହୋଇପଡୁଛି ଗୁରୁତର। ହଁ ଦର୍ଶକ ବନ୍ଧୁ, ଏହି ସପ୍ତାହରେ ଘୋଷଣା ହୋଇପାରେ ଲକଡାଉନ୍ ବୋଲି ଆଶଙ୍କା କରାଯାଉଛି। କାରଣ ଦିନ ଗଡ଼ିବା ସହ ବେଳକୁ ବେଳ ଅଧିକ ମାରାତ୍ମକ ହେଉଛି କରୋନା ଭୂତାଣୁ। ଭୟଙ୍କର ଭାବେ ଆଗକୁ ମାଡ଼ି ମାଡ଼ି ଚାଲିଛି ଆଉ ଲୋକଙ୍କୁ କବଳିତ କରି ଜୀବନକୁ ବିପଦରେ ପକାଉଛି। ତେଣୁ ନେଡ଼ି ଗୁଡ଼ କହୁଣୀକୁ ବହିବା ଆଗରୁ କଡ଼ା ପଦକ୍ଷେପ ନେବେ କେନ୍ଦ୍ର ସରକାର ବୋଲି ଅନୁମାନ କରାଯାଉଛି। ଜୀବନ ଥିଲେ ଜଣେ ମଣିଷ ଜୀବିକା ନିର୍ବାହ କରିବ, କିନ୍ତୁ ଜୀବନ ନଥିଲେ ସେଇଠି ହିଁ ସବୁ କିଛି ଶେଷ ହୋଇଯିବ। ତେଣୁ ଲୋକଙ୍କ ଜୀବନକୁ ଆଖି ଆଗରେ ଅଜିତର ଯଦି ଦରକାର ପଡ଼େ, ତେବେ ପୁଣି ଥରେ ଲକଡାଉନ୍ ଘୋଷଣା ହୋଇପାରେ। ତେବେ କରୋନା ଭୂତାଣୁର ଏହି ନୂଆ ରୂପ ଅଧିକ ମାରାତ୍ମକ ହେଉଛି, ଲୋକଙ୍କୁ ଅଧିକ ବିପଦରେ ପକାଉଛି। ଯାହାକୁ ଥରେ ଛୁଉଁଛି, ତାକୁ ସାଙ୍ଗେ ସାଙ୍ଗେ ଗୁରୁତର କରିଦେଉଛି। ତେଣୁ ଲୋକଙ୍କ ମନରେ ଭୟ ବଢ଼ି ବଢ଼ି ଚାଲିଛି। ଏହାରି ଭିତରେ ଦେଶରେ ପୁଣି ଥରେ କରୋନା ଭୂତାଣୁ ସଂକ୍ରମଣର ଭୟାବହତା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ଦେଶରେ 3785 ଜଣ ସଂକ୍ରମିତ ଚିହ୍ନଟ ମଧ୍ୟ ହେଲେଣି। ଏମିତିକି ଗତ 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମଣ ଦ୍ୱାରା 4 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସୂଚନା କେନ୍ଦ୍ର ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ଦେଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ମୁତାବକ ସବୁଠାରୁ ଅଧିକ ସଂକ୍ରମିତ କେରଳରୁ ଚିହ୍ନଟ ହୋଇଛି। କେରଳରେ 1336 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବେଳକୁ ବେଳ ଏହି ସଂଖ୍ୟା ବଢ଼ି ଚାଲିଛି। ତେବେ ଦେଶରେ ଏଭଳି 8ଟି ରାଜ୍ୟ ରହିଛି, ଯେଉଁ ରାଜ୍ୟଗୁଡ଼ିକରେ 100ରୁ ଅଧିକ ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳରେ 1336, ମହାରାଷ୍ଟ୍ରରେ 467, ଦିଲ୍ଲୀର 375 ବ୍ୟତୀତ ଗୁଜୁରାଟରେ 265, କର୍ଣ୍ଣାଟକରେ 234, ପଶ୍ଚିମବଙ୍ଗରେ 205, ତାମିଲନାଡୁରେ 185 ଓ ଉତ୍ତରପ୍ରଦେଶର 117 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ କରୋନା ଭୂତାଣୁ ସଂକ୍ରମଣରେ ଗତ 24 ଘଣ୍ଟା ମଧ୍ୟରେ 4 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, କରୋନାର ନୂଆ ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଥିବା ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଳ୍ପ ସମୟ ମଧ୍ୟରେ ଗମ୍ଭୀର ହୋଇପଡ଼ୁଛି। ତେଣୁ ଲୋକଙ୍କ ମନରେ ଭୟ ସୃଷ୍ଟି ହେବା ସ୍ୱାଭାବିକ। ତେବେ ସରକାର ଆଗକୁ କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.